ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କ ଶ୍ରୀ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଦିବ୍ୟ ଲୀଳା ଚାଲିଛି ଶ୍ରୀମନ୍ଦିରରେ। ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଅନୁଷ୍ଠିତ ହେଉଛି। ଦୋଳ ଯାତ୍ରା। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କୁ ଦୋଳ ବିମାନରେ ଦୋଳ ଗୋବିନ୍ଦକୁ ଦର୍ଶନ କରିକିରି ଜୀବ ଆଜି କୃତାର୍ଥ ଅନୁଭବ କରୁଛି। ଆହା, ମହାପ୍ରଭୁ ମୋ ଘରକୁ ଆସୁଛନ୍ତି, ସେ ଗୋବିନ୍ଦ ଆସୁଛନ୍ତି ମୋ ଘରକୁ। ମୁଁ ନାନା ପ୍ରକାର ନୈବେଦ୍ୟକୁ ସଜାଡ଼ିକିରି ମହାପ୍ରଭୁକୁ ସମର୍ପଣ କରିଦେଉଛି। ହେ ନାଥ, ମୋ ନୈବେଦ୍ୟକୁ ଆପଣ ଗ୍ରହଣ କରନ୍ତୁ। ଗୋବିନ୍ଦ ଆଜି ପ୍ରତି ଘରେ ଘରେ ଆଜି ଦୋଳ ବିମାନରେ ବସିକିରି ଦୋଳ ଭୋଗ ଖାଉଛନ୍ତି। ତେଣୁ ସେହିପରି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଅତି ସୁନ୍ଦର ଭାବରେ ଦିବ୍ୟ ଲୀଳା ମଧ୍ୟ ଚାଲିଛି। କୌଣସି ଲୀଳା ଆପଣମାନେ ଆଗାମୀ ପୂର୍ବରୁ ଶୁଣିଥିଲେ ଆଗାମୀ ଅଧ୍ୟାୟରେ ଯେ ମହାପ୍ରଭୁଙ୍କ ପାଖରେ ଦଶମୀ ତିଥି ଠାରୁ ଆରମ୍ଭ ହେଇଯାଏ ଦିବ୍ୟ ଲୀଳା ପୂର୍ଣ୍ଣିମା ପର୍ଯ୍ୟନ୍ତ। ମହାପ୍ରଭୁଙ୍କୁ ଚାଚେରୀ ବେଶରେ ମଧ୍ୟ ସଜ୍ଜିତ କରାଯାଏ, ଚାଚେରୀ ଭୋଗ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। ଆପଣମାନେ ଶୁଣିଥିଲେ ଆଗାମୀ ଅଧ୍ୟାୟରେ ମହାପ୍ରଭୁ କିପରି ଭାବରେ ଦିବ୍ୟ ବେଶରେ ସଜ୍ଜିତ ହେଇକିରି ଫଗୁ ଲାଗି ସାରିଲା ପରେ ମହାପ୍ରଭୁଙ୍କ ପଲଙ୍କ ବିରାଜମାନ କରିଥାଏ। ତାପରେ ମହାପ୍ରଭୁ କଣ କରିବେ, ଏ କଥା ଆସନ୍ତୁ ଆଜି ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞାପୟ୍ୟ ଜଗନ୍ନାଥୋ ପତ୍ୟରଚାରମାଧରା କହି ଫଲଗୋତ୍ସରବାଥୋତ କ୍ରୀଡ଼ାଲାଲ ସମାନସಂ। ହାତ ଯୋଡ଼ିକିରି ମହାପ୍ରଭୁଙ୍କର ଯେଉଁ ଆଜ୍ଞା ମାଳା ତିନି ଖଣ୍ଡ ଲାଗି ହେଇଥିବ ମହାପ୍ରଭୁଙ୍କ ପାଖରେ, ଏ ମହାପ୍ରଭୁ ଆପଣ ଆଜ୍ଞା ଦିଅନ୍ତୁ, ଆପଣ ବିରାଜମାନ କରିବେ, ଆପଣ ଟିକେ ଆଜ୍ଞା ଦିଅନ୍ତୁ। ତେଣୁ ଆଜ୍ଞାପୟ ଜଗନ୍ନାଥ ପତ୍ୟଚ ରମାଧରା ବହି ଫଲକୁ ଉତ୍ସବ ଯୋଉ ଆପଣଙ୍କର ନୀତି ଆରମ୍ଭ ହବ, ଆପଣ ଟିକେ ଆଜ୍ଞା ଦିଅନ୍ତୁ। ମହାପ୍ରଭୁଙ୍କ ପାଖରେ ଆଜ୍ଞାମାଳା ଲାଗି ହେଇସାରିଲା ପରେ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଶ୍ରୀଦେବୀ ମାନେ ଆସନ୍ତି, ଦକ୍ଷିଣ ଘରୁ ବିରାଜମାନ ହୁଅନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳା ଲାଗି ମଧ୍ୟ କରାଯାଏ। ତେଣୁ ଦକ୍ଷିଣାଙ୍ଗ୍ରୋଧରେ ମାଲ୍ୟାମୃତାଜ୍ୟ ଧରଣୀ ପତେ ପ୍ରତ୍ୟର୍ଚା ପରିଦତ୍ତ୍ୱା ମମଙ୍ଗାଚ ପୁନର୍ପ୍ରଭୁ। ମହାପ୍ରଭୁଙ୍କର ଦକ୍ଷିଣ ଅଙ୍ଗରୁ ମାଲ୍ୟ ଉତ୍ତାରେ ଆଣି ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦକୁ ପ୍ରଦାନ କରିବ। ମାଲ୍ୟ ମାନ୍ୟ ବେଶେନ ଶ୍ରୀଧରାଭ୍ୟମ ସମର୍ପୟେତ ତତଶ୍ଚ ପ୍ରତିମା ଦିବ୍ୟା ରତ୍ନ ସିଂହାସନାତ ପୁନଃ। ତାପରେ ପୁଣି ବାମ ଅଙ୍ଗରୁ ଯେଉଁ ଆଜ୍ଞାମାଳା ଆଣିକିରି ଶ୍ରୀଦେବୀ ଆଉ ଭୂଦେବକୁ ମଧ୍ୟ ଅର୍ପଣ କରିବ। ତାପରେ ଦିବ୍ୟ ପ୍ରତିମା ମାନଙ୍କୁ ରତ୍ନ ସିଂହାସନରୁ ଓହ୍ଲେଇକିରି ଆଣିକିରି କଣ କରିବ ନା ଦ୍ୱାରପାଲପୁର ଦେଶେ ସ୍ଥାପୟିତ୍ୱା ଫଲଗୁଭି ତ୍ରିବିଧି ରଞ୍ଜୟିତ୍ୱାସୁ ତତ ବନ୍ଦାପନಂ ଚରେତ। ତାପରେ ରତ୍ନ ସିଂହାସନ ଆଣି ଦ୍ୱାରପାଳକ ସମ୍ମୁଖ ସ୍ଥଳରେ ତିନି ପ୍ରକାର ଫଗୁ ଆପଣମାନେ ଶୁଣିଥିଲେ, ଶ୍ଵେତ, ରକ୍ତ, ଯେଉଁ ଧଳା, ନାଲି ଆଉ ହଳଦିଆ ରଙ୍ଗର ଯେଉଁ ରଞ୍ଜିତ କରିକି ମହାପ୍ରଭୁ ମାନଙ୍କୁ ପିଜି ପ୍ରତିମା ମାନଙ୍କୁ ଫଗୁ ମଧ୍ୟ ଲାଗି କରିଦେବ, ବନ୍ଦାପନା ମଧ୍ୟ କରିବ। ତନ୍ତି ଦତ ସମୁଦ୍ଭୂତେ ନାନା ରତ୍ନୋପଶୋଭିତେ ଦିବ୍ୟ ମାଲ୍ୟାମ୍ବର ଧରେ ସୁରମ୍ୟ ପାବନେ ତଥା ଛତ୍ର ଚାମର ଘଣ୍ଟାଦିସ୍ଫୁରତ ଦର୍ଦଲେ ମଲେ ତାଦୃଶ୍ୟ ଦେବଯାନେତ ସ୍ଥାପୟିତ୍ୱା ତଶୁଭ। ତା ଦେବତା ଦାନବ ଦିବ୍ୟ ବିମାନ ଆସିକିରି ଉପସ୍ଥିତ ହେଇଥିବ। ଘଣ୍ଟ ଛତ୍ର କାହାଲି ସହିତ ମହାପ୍ରଭୁ ସେ ଶୋଭାଯାତ୍ରାରେ ବିରାଜମାନ କରିବେ। ଚଳନ୍ତି ପ୍ରତିମା ସେ ଦିବ୍ୟ ବିମାନରେ ବସିବେ। ତାପରେ କଣ ହବ? ଲୋକେଶ୍ୱରାକ୍ଷ ଶମ୍ଭୋଶ୍ଚ ତଥା ଯମେଶ୍ୱରଶ୍ଚ ନୀଳକଣ୍ଠେଶ୍ୱରସ୍ୟାପି ମାର୍କଣ୍ଡେୟସ୍ୱରସ୍ୟ ମୟି କପାଳମୋଚନସ୍ୟାପି ପତ୍ୟର୍ଚାଜ ପୃଥକ ପୃଥକ ବିମାନସ୍వ ନୃପଶ୍ରେଷ୍ଠ ପ୍ରସାଦಂ ଭ୍ରାମୟୀଷ୍କୃତମ୍। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କଣ କରିବ? ଲୋକନାଥ, ଜନେଶ୍ୱର, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ ପଞ୍ଚ ମହାଦେବଙ୍କର ଚଳନ୍ତି ପ୍ରତିମା ମଧ୍ୟ ପୃଥକ ପୃଥକ ବିମାନରେ ବସେଇକିରି ସେଇ ମନ୍ଦିରକୁ ଭ୍ରମଣ କରିବ।
ଖାଲି ମହାପ୍ରଭୁ ବିମାନରେ ବସନ୍ତି ନାହିଁ, ପଞ୍ଚ ମହାଦେବ ସିଏ ମଧ୍ୟ ଆସନ୍ତି ବିମାନରେ। ଲୋକନାଥ, ଯମେଶ୍ୱର, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, କପାଳ ମୋଚନ, ଇଏ ପଞ୍ଚ ମହାଦେବ ଚଳନ୍ତି ପ୍ରତିମା ମଧ୍ୟ ବିମାନରେ ବସିକରି ଶ୍ରୀମନ୍ଦିରକୁ ଭ୍ରମଣ କରିବ, ପ୍ରଦକ୍ଷିଣ କରିବ। ଶନୈ ଶନୈ ନୈର ଦିବ୍ୟ ବିମାନୈ କୃତ ମଣ୍ଡନୈ ମହୋତ୍ସବ ଦୟା ରାଜନ ମରିଚାନ୍ତି କିମର୍ତ୍ତମମଃ। ତେଣୁ ନାନା ଦିବ୍ୟ ଭୂଷଣରେ ଭୂଷିତ କରେଇକିରି ବିମାନ ମାନଙ୍କୁ ଧୀରେ ଧୀରେ ଶନୈ ଶନୈ ଧୀରେ ଧୀରେ ମହୋତ୍ସବ ମଧ୍ୟରେ ପ୍ରତିମାନଙ୍କୁ ମରୀଚିକା ନିକଟକୁ ନବ। ତାପରେ କଣ କରିବ? ନୟନ ତତ୍ରତା ସର୍ବା ପ୍ରତିମା ଶୁଭ ଦର୍ଶନା ଚଞ୍ଚତ ଫଲଗୁଷି ଧୂଳି ବିମଧ୍ୟମ କ୍ଷପ୍ୟ ଉତ୍ସବେ ପରମ। ତାପରେ ଶୁଭ ଦର୍ଶନ ପ୍ରତିମା ବିମାନ ଏହିପରି ଭାବେ ଭ୍ରମଣ କରିବା ସମୟରେ ଅବିର ଫଗୁର ଧୂଳି ନିକ୍ଷେପ କରିକିରି ଏପରି ଉପରକୁ ପକେଇଲା ପରି, ଗୋବିନ୍ଦ ବିମାନ ପକେଇଲା ପରି ଏମିତି ଦୋଳ ଉତ୍ସବ କରିକି ସାଫଲ୍ୟ ମଣ୍ଡିତ କରିବ। ତେଣୁ ସୁନ୍ଦର ଭାବରେ ଏ ନୀତି ମଧ୍ୟ ଆରମ୍ଭ କରିଦେବ ମହାପ୍ରଭୁଙ୍କର। ତାପରେ କଣ କରିବ ହେ ରାଜା? ମହାପ୍ରଭୁ ମାନଙ୍କୁ ଯେଉଁ ଯାଆନ୍ତି ଜଗନ୍ନାଥ ବଲ୍ଲଭ ଶ୍ରୀମନ୍ଦିରରେ ଯେଉଁ ଦିବ୍ୟ ନୀତି ଚାଲିଥାଏ, ଯେଉଁ ବିମାନକୁ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି, ସେଠାରେ ବିଜେ ହୁଅନ୍ତି, ଭୋଗ ଯୋଉଟା ଖେଳ ମଧ୍ୟ ହୋଇଥାଏ। ଆଉ ତାପରେ ସବୁ ସରିଲା ପରେ ସେ ମନ୍ଦିର ବିଜେ ମଧ୍ୟ କରିଥାନ୍ତି। ସମାନୀୟಂ ନିଜ ସ୍ଥାନେ ସ୍ଥାପୟତା ପ୍ରତିମାଶ୍ଚତାଃ ଏବଂ ବିଧି କୁର୍ବୀତ ଦଶମୀ ଦିନତୋ ନୃପଃ ତ୍ରୟୋଦଶୀ ଦିନମଭି ସ୍ଫୁରତ ଉତ୍ସବ ଯୋଗତଃ। ଏହିପରି ଭାବରେ ଦଶମୀ ତିଥି, ଏକାଦଶୀ ତିଥି, ଦ୍ୱାଦଶୀ, ତ୍ରୟୋଦଶୀ ତିଥି, ଏ ଯେଉଁ ତିଥି ଏହିପରି ଭାବରେ ପ୍ରତିଦିନ ଏ ଲୀଳା ଉତ୍ସବ ଅନୁଷ୍ଠିତ କରାଇବ। ଦଶମୀ ତିଥିରେ ଯେପରି ଦିବ୍ୟ ଲୀଳା କଥା ଆପଣମାନେ ଶ୍ରବଣ କରିଥିଲେ, ସେହିପରି ନ୍ୟାୟରେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଦିନ ଏମିତି ଲୀଳା କରିବ। ମହାପ୍ରଭୁ ମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିକିରି ଦିବ୍ୟ ବିମାନରେ ବସିକିରି ଜଗନ୍ନାଥ ବଲ୍ଲଭ ନିକଟକୁ ଆସିବେ, ମଠ ନିକଟକୁ ଆସିବେ। ସେଠାରେ ମହାପ୍ରଭୁ ଫଗୁ ଲାଗି ହେଇକିରି ବନ୍ଦାପନା ଆଳତି ହେଇକି ପୁଣି ପ୍ରତିଦିନ ମନ୍ଦିରକୁ ଫେରିବେ। ଏହିପରି ଭାବରେ ଅନୁଷ୍ଠିତ କରିବ। ତାପରେ କଣ କରିବ ନା ଚତୁର୍ଦ୍ଦଶୀ ତିଥି ଯେତେବେଳେ ଆସିବ କଣ କରିବ ନା ଚତୁର୍ଦ୍ଦଶୀ ତିଥୌ ଭୂମ ପୂର୍ବବନ୍ଧାନମାର୍ଚନଂ ସମାପ୍ୟ ଜଗଦୀଶସ୍ୟ ଫଲଗୁଦାନାଦି କର୍ମಂ ତତଃ ପୂର୍ବମନ୍ନୃପତେ ଭକ୍ତ୍ୟା ଚରିତ ପୂଜକ ସପ୍ତମଃ। ତେଣୁ ଚତୁର୍ଦ୍ଦଶୀ ଦିନ ପୂର୍ବ ପରି ମାଧବଙ୍କର ଅର୍ଚ୍ଚନା ମଧ୍ୟ ଆରମ୍ଭ କରିଦେବ। ତେଣୁ ହେ ନାଥ, ହାତ ଯୋଡ଼ିକି କହିବ ଜଗନ୍ନାଥ ଫଗୁରେ ରଞ୍ଜିତ କରିସାରିଲା ପରେ ଭକ୍ତି ସହିକାରେ ଶ୍ରୀମନ୍ଦିରର ବେଢ଼ାକୁ ମଧ୍ୟ ଭ୍ରମଣ କରେଇବ। ପ୍ରସାଦ ଭ୍ରମଣಂ କୃତ୍ବା ଦୋଳ ମଣ୍ଡପ ପୂର୍ବତଃ ନିତ୍ୟ ବନ୍ଧୁତ୍ସବ କୃତ୍ବା ବିଘ୍ନନାଶନ ହେତବେ। ତେଣୁ ଦୋଳ ମଣ୍ଡପ ପୂର୍ବରୁ ନେଇ ବିଘ୍ନନାଶ ନିମନ୍ତେ ଅଗ୍ନି ଉତ୍ସବ ଆରମ୍ଭ କରିଦେବ। ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ନାଥ, ଇଏ ନୀତି କଣ? ଏ ଅଗ୍ନି ଉତ୍ସବ ନୀତି କଣ, ଯୋଉ ଯାହାକୁ ଆମେ ମେଣ୍ଢା ପୋଡ଼ିଆ କୁହାଯାଏ, ଅଗ୍ନି ହୋଲିକା ଉତ୍ସବ, ଅଗ୍ନି ଉତ୍ସବ କରେଇବ। କୀଦୃଶ ଭବିତା ବ୍ରହ୍ମଣ ବହ୍ନି ଉତ୍ସବ ବିଧି ହରେ ବିଘ୍ନ ନାଶାଦମତ୍ୟନ୍ତମ କଥୟାମୃ ସମ୍ଭବ। ମତେ ଟିକେ ବିସ୍ତାର ଭାବରେ କୁହନ୍ତୁ, ଏ ନୀତି କ୍ରାନ୍ତି କିପରି ହବ ସେ ମନ୍ଦିରରେ? ତେଣୁ ଏ ବିଘ୍ନ ନାଶ ନିମନ୍ତେ ଏ ଯୋଉ ବହ୍ନି ଉତ୍ସବ ବିଧାନ ମାନ କଣ, ମତେ ଟିକେ ବୁଝେଇକିରି କୁହନ୍ତୁ। ନା ଦୋଳାୟ ମଣ୍ଡପ ତାଦୃକ କାର୍ଯ୍ୟବାସୁର ସପ୍ତମ ଏତତ ବିବରଣಂ ବ୍ରୂହିମା ଶୁଶ୍ରୁତମାଦରାତ। ମୋର ଭାରି ଇଚ୍ଛା ହଉଛି ବିଧାନ ସବୁ ଜାଣିବା ପାଇଁ, ମତେ ଟିକେ କୁହନ୍ତୁ। ବ୍ରହ୍ମା କହୁଛନ୍ତି, ବ୍ରହ୍ମ ଉବାଚ ଶୁଣಂ ଭ୍ରୂପ ସମାସେନ ବହ୍ନି ଉତ୍ସବ ବିଧି ହରେ ଦୋଳ ମଣ୍ଡପ ନିର୍ମାଣಂ ତଥୈବ ଯଥା ବିଧି। ତେଣୁ ଶ୍ରୀ ଜଗନ୍ନାଥ ବହ୍ନି ଉତ୍ସବ ବିଧି ସଂକ୍ଷେପରେ କହୁଛି, ଶୁଣୁ ଶୁଣୁ ରାଜା, ଦୋଳ ମଣ୍ଡପ ନିର୍ମାଣ କରିବ। ତେଣୁ ଦୋଳ ମଣ୍ଡପ କିପରି ନିର୍ମାଣ କରିବ ନା ଦୋଳ ମଣ୍ଡପ ପୂର୍ବେ ହିଁ ସାମାନ୍ୟ ଗୁହ ନିର୍ମିତಂ କୃତ୍ୱ ଦ୍ୱାରତ୍ରୟಂ ତତ୍ର ପୂର୍ବ ପଶ୍ଚିମ ଦେଶ। ଦୋଳ ମଣ୍ଡପର ପୂର୍ବ ଦିଗରେ ସୁନ୍ଦର ସାଧାରଣ ଗୃହଟିଏ ନିର୍ମାଣ କରିବ। ଗୃହର ପୂର୍ବ ପଶ୍ଚିମ ଭାଗରେ ଦୁଇଟି ଦ୍ୱାର ରଖିବ। ତାପରେ କଣ କରିବ? ତତ ଗୃହାଭ୍ୟନ୍ତରେ ବର୍ଣ୍ଣେ ଦ୍ରାହକಂ ମେଷ ପୁଙ୍ଗବಂ ବଦ୍ଧ୍ୱା ପଶ୍ଚିମ ଦ୍ୱାରି ତଣ୍ଡିଲಂ ବାଲୁକାୟମୟಂ। ଗୃହ ମଧ୍ୟରେ ବହ୍ନିର ଦାହକ ମେଣ୍ଢା ଆଉ ତାକୁ ବାନ୍ଧିବ। ତାପରେ ପଶ୍ଚିମ ଦ୍ୱାରରେ ବାଲୁକାରେ ବେଦୀଟିଏ ନିର୍ମାଣ କରିବ। ଚତୁର୍ଦଶଂ ହସ୍ତମାତ୍ର ବେଦାଙ୍ଗୁଲ ସମର୍ଚିତಂ ବାୟୁର୍ମୁଖ ମୁଖ ବାପି ଶୁଚିଭୂତ୍ବା ସମାନିତ। ତେଣୁ ହାତେ ଏକ ବେଦୀ ମଧ୍ୟ ନିର୍ମାଣ କରିବ, ଚାରି କୋଣିଆ, ଏକ ହାତରେ ଏକ ହାତ ହେବ, ତା 4 ଅଙ୍ଗୁଳ ଉଚ୍ଚତା ହେବ। ବେଦୀର ପୂର୍ବକୁ ବା ଉତ୍ତରକୁ ମୁଖ କରି ଶୁଚି ସଞ୍ଜିତ ହୋଇକି ବସିବ। ତାପରେ କଣ କରିବ ନା ବିଧାୟ ପୂଜକ ମୁକୁମ୍ଭେ ବରୁଣାର୍ଚନ ମମ ତତ ଅଗ୍ନି ଶର୍ମା ସଂକଳ୍ପಂ କୃତାଚାର୍ଯ୍ୟ ବ୍ରତୀ ତଥା।
ତାପରେ ସେଠି ପୂଜା ପଣ୍ଡା ସେବକ ବସିକିରି ବରୁଣ ପୂଜା, କଳସ ପୂଜା ଆରମ୍ଭ କରିବେ। ସଂକଳ୍ପ କରିକିରି ଆଚାର୍ଯ୍ୟ ବରଣ କରିବେ। ବ୍ରହ୍ମ ବରଣ ଆଚାର୍ଯ୍ୟ କୁର୍ୟାତ ପୁଣ୍ୟାହ ବାଚନମ ତଥା ଆଚାର୍ଯ୍ୟ ସ୍ତଣ୍ଡିଲେ ରାଜନ କୁଶତ୍ରୟମ ନିନ୍ଦିତମ। ତାପରେ ପୁଣ୍ୟାହ ବାଚନ କରିକିରି କର୍ମ କାଣ୍ଡର କଥା ହଉଛି, ପୂଜନ ଅର୍ଚ୍ଚନ କରିକିରି ଅଗ୍ନି ସ୍ଥାପନ କରିବ। ଗୋମୟମ ସ୍ଥାପୟିତ ଜଳପାତ୍ର ତଥୈବ ଚ ପୁନଃ କୁଶତ୍ରୟಂ ଚୈବ ନିଶ୍ଚିତ କର୍ମ କଲାପବିତମ। ତାପରେ ସୁନ୍ଦର ଭାବରେ ଅଗ୍ନି ସଂସ୍କାର ଆରମ୍ଭ କରିବ। ପୁରା କୁଶତ୍ରୟଣୈବ ପରିମାର୍ଜନ ସମାଚରିତ ଗନ୍ଧରତି ବିଲିପ୍ୟାସୁ ବଜ୍ରେଣ ଲେଖନಂ ଚରତ ବାରିଣ ଭକ୍ଷଣಂ କୁର୍ୟାତ ତ୍ରିବାରಂ ପୂଜକୋତ୍ତମ ମୃତ୍ତିକା ଉଦ୍ଧରଣಂ କୁର୍ୟାତ ମଧ୍ୟମଙ୍ଗୁଷ୍ଠಯೋଗତ ପଞ୍ଚେବ ସଂସ୍କୃତି ଭୂମି କୃତସ୍ମିନ ସ୍ତଣ୍ଡିଲ କ୍ରମାତಂ ମଧ୍ୟରେ ତ୍ରିକୋଣಂ ସଲ୍ଲିଖ୍ୟ ଷଡ଼କୋଣ ତତବହିଲେଖେତ। ଏ ପଞ୍ଚ ସଂସ୍କାରର ଯେଉଁ କଥା ରହିଛି ଶାସ୍ତ୍ରରେ, କର୍ମକାଣ୍ଡର ପୂଜା ଅର୍ଚ୍ଚନାର ବିଧି ବ୍ୟବସ୍ଥା ସବୁ ପୂଜା ପଣ୍ଡା ସେବକମାନେ ସେଠି ସୁନ୍ଦର ଭାବରେ କରିସାରିଲା ପରେ ତାପରେ ସେଠି ହୋମ ମଧ୍ୟ କରିବ। ଆଚକ୍ରାୟ ସ୍ୱାହା, ହୃଦୟାୟ ନମ। ଯଦି ବୀକ୍ଷଣ ପକ୍ଷଣ ବିଭିନ୍ନ ପ୍ରକାର କଥା ରହିଛି, ମନ୍ତ୍ର ନ୍ୟାସ ବିଧି, ପୂଜା ବିଧି କଥା ରହିଛି। ଏ ସମସ୍ତ କରିସାରିଲା ପରେ ତାପରେ କଣ କରିବ ନା ହୋମ ମଧ୍ୟ ଆରମ୍ଭ କରିଦେବ। ହୋମ କରିସାରିଲା ପରେ ସୁନ୍ଦର ଭାବରେ କଣ କରିବ? ମହାପ୍ରଭୁଙ୍କର ଆଜ୍ୟ ନିବାପୟಂ ସ୍ୟାଧିକାଶ୍ରୟଣಂ ତଥା ପ୍ରଜଗ୍ନିକରଣಂ କୁର୍ୟାଦ ସ୍ପର୍ଶନಂ ତଥା ଶୁଭ ପ୍ରତପନಂ କାର୍ଯ୍ୟ ସମାର୍ଜନ କୁଶୈ ଶୁଭಂ ପ୍ରମାର୍ଜିତା ପର୍ଯ୍ୟନ୍ତ ପୂଜକ ଉତ୍ତମ। ସୁନ୍ଦର ଭାବରେ ହୋମ କାର୍ଯ୍ୟ କରିସାରିଲା ପରେ ମହାପ୍ରଭୁଙ୍କର ବୀଜ ମନ୍ତ୍ରକୁ ସେଠି ଆହୁତି କରିବ। ଅଷ୍ଟାକ୍ଷରେଣ ମନ୍ତ୍ରେଣ ଶତମଷ୍ଟୋତ୍ତରମ ହୁନ୍ୟତ। ତେଣୁ ଅଷ୍ଟାକ୍ଷର ମନ୍ତ୍ରରେ 108 ଆହୁତି ଦେବ। ଯଦି ନ କରିପାରିବ 54 ଆହୁତି ଦେଲେ 27 ଆହୁତି ଦେବ। ଏହିପରି ଭାବରେ ହୋମ କାର୍ଯ୍ୟ ମଧ୍ୟ ଅତି ସୁନ୍ଦର ଭାବରେ କରିବ। ତାପରେ ଅଗ୍ନିକୁ ବିସର୍ଜନ କରିସାରିଲା ପରେ, ଅଗ୍ନି ବିସର୍ଜନ କୃତ୍ବା ପ୍ରଣିତା ବ୍ରହ୍ମଣସ୍ତଦ୍ବାହା। ତାପରେ ଅଛିଦ୍ରାବରଣ କରିକି ରାଶେଷନ ମନ୍ତ୍ର ପାଠ କରିକିରି ବନ୍ଦାପନା ନୀତି ମଧ୍ୟ କରିବ। ତା ଯେଉଁ ବର୍ଦ୍ଧମେ ସେ ଗୃହେ ତତ୍ର ବହ୍ନିକ୍ଷେପ ସମାଚରିତ ଜ୍ୱଳତଗ୍ନି ତଥା ଶୀଘ୍ର ବହିର୍ମେଶ ସମାନୟତମ। ଯେଉଁ ଘରେ ହେଇଥିବ ମେଣ୍ଢା କୁଡ଼ିଆ ଯାହାକୁ କୁହାଯାଏ, କୁଟାରେ ପ୍ରସ୍ତୁତ ହେଇଥିବ, ଫଳ କୁଟାରେ ଯେଉଁ ବନ୍ଧା ହେଇକିରି ହେଇଥିବ, ଏଠି ଅଗ୍ନି ସଂଯୋଗ କରିବ। ଆଶୀର୍ଷନ ମନ୍ତ୍ର ପାଠ କରି ଅଗ୍ନି ସଂଯୋଗ କରିବ। ଅଗ୍ନି ପ୍ରଜ୍ୱଳିତ ହେଲେ ଏସବୁ ଅତି ଶୀଘ୍ର ବାହାରକୁ ନେଇ ଆସିବ। ତେଣୁ ହେ ରାଜା, ଚଳନ୍ତି ପ୍ରତିମା ସପ୍ତବାରಂ ତଦା ବହ୍ନି ପ୍ରତ୍ୟଜ୍ୟ ଭ୍ରାମୟେ ନୃପ ସମାନୀୟ ନିଜ ସ୍ଥାନେ ସ୍ଥାପୟତ ପ୍ରତିମା। ତେଣୁ ଚଳନ୍ତି ପ୍ରତିମାକୁ ଅଗ୍ନିକୁ ବିମାନକୁ ଧରିକି ସାତ ଘେରା ଘୁରେଇବ, ପ୍ରଦକ୍ଷିଣ କରେଇବ, ଯଦି ନିଜ ସ୍ଥାନେ ବିରାଜମାନ କରି। ଏବଂ ବହ୍ନି ଉତ୍ସବ କୁର୍ୟାତ ଦଦ୍ୟାତ ଆଚାର୍ଯ୍ୟ ଦକ୍ଷିଣମ ଦୋଳ ମଣ୍ଡପ ନିର୍ମାଣ ତଥା ୟାମ ଧାରୟ। ତେଣୁ ଏହିପରି ଭାବରେ ସୁନ୍ଦର ଭାବରେ ଅଗ୍ନିକୁ ପ୍ରଦକ୍ଷିଣ କରିକି, ସାତ ଘେରା ପ୍ରଦକ୍ଷିଣ କରିକିରି ଅଗ୍ନି ଉତ୍ସବ ନୀତି ଅନୁଷ୍ଠିତ ହେବ। ତେଣୁ ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ଅତି ନୀତି ମଧ୍ୟ ହେଇଥାଏ। ମହାପ୍ରଭୁଙ୍କର ଦୈନ୍ୟ ନୀତିକ୍ରାନ୍ତି ପରି ଚତୁର୍ଦ୍ଦଶୀ ଦିନ ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ଚନ୍ଦନ ବିଜେ ମହାପ୍ରଭୁ ହୁଅନ୍ତି। ସର୍ବାଙ୍ଗ ବେଶ ହେଇସାରିଲା ପରେ ଦକ୍ଷିଣ ଘରେ ଖଟସେଜ ଘରେ ବିରାଜମାନ କରନ୍ତି, ଦୋଳ ଗୋବିନ୍ଦ ବେଶ କୁହନ୍ତି। ଆଉ ସେଠି ମଧ୍ୟ ସେ କର୍ପୂର ଲାଗି ମଧ୍ୟ ହୁଏ, ଧୋ ପଖାଳ ହେଇକିରି ଚାଚିରି ଭୋଗ ମଧ୍ୟ ଆସେ, ମୁଦିରଷ୍ଟ ପ୍ରସାଦ ଲାଗି ମଧ୍ୟ କରନ୍ତି। ପଞ୍ଚୋପଚାର ବିଧିରେ ହୁଏ, ବନ୍ଦାପନ ହୁଏ, ଫଗୁ ଲାଗି ମଧ୍ୟ ହୁଏ। ଆଳତି ସରିଲା ପରେ ଆଜ୍ଞାମାଳ ଆସିବ, ମହାପ୍ରଭୁ ପାଖରେ ଲାଗି ହବ, ପଲଙ୍କ ବିଜେ କରିବେ ଚଳନ୍ତି ପ୍ରତିମା ମାନେ। ତାପରେ ସୁନ୍ଦର ଭାବରେ ଯୋଉ କଥା ଆପଣମାନେ ଶୁଣିଲେ, ଅଗ୍ନି ଉତ୍ସବ ନୀତି, ବନ୍ଧି ଉତ୍ସବ ନୀତି ଆରମ୍ଭ ହବ। ପୂଜା ପଣ୍ଡା ହୋମ କରିସାରିଲା ପରେ ପ୍ରସାଦ ଶୀତଳ ଭୋଗ ଲାଗି ହେବ, ଆଉ ଅଗ୍ନି ସଂଯୋଗ ହବ, ଆଉ ସେ ବିମାନକୁ ସାତ ଘେରା ବୁଲିବେ ମହାପ୍ରଭୁ। ଏ ହେଉଛି ଶ୍ରୀମନ୍ଦିର ନୀତିକାନ୍ତି କଥା। ସେମିତି ବୁଲିବେ ଏବଂ ତ ପ୍ରସାଦ ପୂର୍ବେ ହିଁ ମଣ୍ଡପେ ଶୋଭନ ହେଉ। ତେଣୁ ଅତି ସୁନ୍ଦର ଭାବରେ ଏ ଯେଉଁ ଅଗ୍ନି ଉତ୍ସବ ନୀତି ଆପଣମାନେ ଶ୍ରବଣ କଲେ, ଅତି ସୁନ୍ଦରମୟ କଥା, ମହାପ୍ରଭୁଙ୍କର ଦିବ୍ୟ ଲୀଳା କଥା। ତେଣୁ ଏ ଯେଉଁ ମଣ୍ଡପ ମଧ୍ୟ ରହିଛି, ଏ ଯେଉଁ ଦୋଳ ମଣ୍ଡପ ରହିଛି, ବିରାଜମାନ ହୁଅନ୍ତି ମହାପ୍ରଭୁ ଦୋଳ ମଣ୍ଡପରେ ବିରାଜ। ଦୋଳ ମଣ୍ଡପର କଥା ମଧ୍ୟ ବର୍ଣ୍ଣନା ହେଇଛି ଶାସ୍ତ୍ରରେ। ଏତଦ ପ୍ରସାଦ ପୂର୍ବେ ହିଁ ମଣ୍ଡପମ ଶୋଭନୋଦୟ ବିଭାସତ ଷୋଡ଼ଶ ସ୍ତମ୍ଭ ବିସ୍ତୀର୍ଣ୍ଣ ଚୂର୍ଣ୍ଣିତ ଲେପିନମ୍। ଗୋଟିଏ ରମଣୀୟ ମଣ୍ଡପ ନିର୍ମାଣ କରିବ। ସେ ମଣ୍ଡପ 16 ସ୍ତମ୍ଭ ବିଶିଷ୍ଟ ହେବ, ସେଥିରେ ଚୂନ ଲେପିବ। ଆଉ ପ୍ରସ୍ତର ନିମିତ୍ତ ଦିବ୍ୟ ମଣ୍ଡପ ଆକାଶ ଚୁମ୍ବୀ ହେବ। ବସ୍ତ୍ର ଚାମର ପ୍ରଭୃତି ସୁଶୋଭିତ କରିବ, ରଙ୍ଗ ବେରଙ୍ଗର ଚାଙ୍ଗରେ ମଣ୍ଡିତ କରିବ। ଶୁଆ କୋଇଲି ହଂସ ପ୍ରଭୃତି ନିର୍ମାଣ କରିକିରି ମଣ୍ଡପରେ ଖଞ୍ଜିକିରି ଦିବ୍ୟ ବେଶରେ ସେ ମଣ୍ଡପକୁ ସଜ୍ଜନ କରିବ। ଆଉ ନଡ଼ିଆ, ପଣସ, କଦଳୀ, କମଳା, ନାରଙ୍ଗୀ ପ୍ରଭୃତି ଫୁଲ ଆଉ ବିଭିନ୍ନ ପ୍ରକାର ଫୁଲ ପୁଷ୍ପରେ ସେ ସଜ୍ଜିତ କରିବ। କରିସାରିଲା ପରେ ସେ ମଣ୍ଡପରେ ଦୋଳବେଦୀ ବସିବେ ମହାପ୍ରଭୁ। ସେ ଯୋଉ ମଣ୍ଡପ, ଦିବ୍ୟ ମଣ୍ଡପ, ଦୋଳ ମଣ୍ଡପରେ ବିରାଜମାନ ହଉଛି, ମହାପ୍ରଭୁ ଝୁଲୁଥିବେ। ସେ ମଣ୍ଡପରେ ରମଣୀୟ ବେଦୀ ମଧ୍ୟ ରଚନା କରିବ। ନାନା ଅଳଙ୍କାର ଖୋଲି ଗୋବିନ୍ଦଙ୍କର ପ୍ରୀତିଜାତ ନିବାସ ତୋରଣ ମଧ୍ୟ ନିର୍ମାଣ କରିବ। ତେଣୁ ସୁନ୍ଦର ତତ୍ର ଦୋଳାଗତମ ତୋଳା ନାନା ରତ୍ନ ସମୁଜ୍ଜଲାଃ ଦିବ୍ୟା ବରାବ୍ରତା ଯୋଜये ନୃପସତ୍ତମಂ। ଚତୁର୍ଦଶୀ ଦିନସ୍ୟାପି ରାତ୍ର ପଞ୍ଚମଜାମତ ଗୋବିନ୍ଦ ନାମ ପ୍ରତିଜ୍ଞ ନିତ୍ୟ ବିଷ୍ଣୁ କେନେଶତୋ। ତେଣୁ ଚତୁର୍ଦଶୀ ଦିନ ରାତ୍ରରେ ପାଞ୍ଚ ଦଣ୍ଡ ଥାଉ ଥାଉ ଗୋବିନ୍ଦ ନାମକ ଚଳନ୍ତି ପ୍ରତିମାକୁ ନେଇକରି ଜଗନ୍ନାଥଙ୍କ ନିକଟରେ ବିରାଜମାନ କରେଇବ। ତେଣୁ ଦୋଳ ଗୋବିନ୍ଦକୁ ସେଠି ବିରାଜମାନ କରେଇବ। ଅତି ସୁନ୍ଦରମୟ କଥା ଆପଣମାନେ ଶ୍ରବଣ କଲେ। ତାପରେ କଣ କଣ ନୀତି ହବ, ସେ କଥା ନିଶ୍ଚିତ ଶ୍ରବଣ କରିବେ। ପୂର୍ଣ୍ଣିମା ଦିନ କଣ କଣ ନୀତି ଅନୁଷ୍ଠିତ ହବ, ଆଗାମୀ ସମୟରେ ନିଶ୍ଚିତ ଶ୍ରବଣ କରିବେ। ତେଣୁ ମହାପ୍ରଭୁ ଦିବ୍ୟ ଅମୃତମୟ କଥା ଶୁଣୁଥାନ୍ତୁ, ଶ୍ରବଣ କରୁଥାନ୍ତୁ। ଜୟ ଜୟ।